ଜିଲ୍ଲା ସ୍ତରୀୟ ଜାତୀୟ କୃମିନାଶକ ଦିବସ ଶୁଭାରମ୍ଭ। ଜଗତସିଂହପୁରସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସଭାଗୃହରେ ଜାତୀୟ କୃମିନାଶକ ଦିବସର ଅଗଷ୍ଟ ରାଉଣ୍ଡକୁ ଜିଲ୍ଲାପାଳ ଜେ ସୋନାଲ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତାଙ୍କ ଅଭିଭାଷଣରେ ସ୍ୱପ୍ନକୁ ସାକାର କରିବା ନିମନ୍ତେ ଉତ୍ତମ ସ୍ୱାସ୍ଥ୍ୟ ହେବା ଆବଶ୍ୟକ, ସେଥି ନିମନ୍ତେ ସଜାଗ ହେବା ପାଇଁ ସମସ୍ତଙ୍କୁ ଉପଦେଶ ଦେଇଥିଲେ ଓ କୃମିନାଶକ ବଟିକା ସମସ୍ତେ ଖାଇବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ କୃମି ଦ୍ୱାରା ପିଲାମାନେ କିପରି ଅପପୁଷ୍ଟି ଓ ରକ୍ତହୀନତାରେ ଆକ୍ରାନ୍ତ ହୋଇ କ୍ଳାନ୍ତ ଅନୁଭବ କରନ୍ତି, ପାଠପଢ଼ାରେ ମନ ଲାଗେ ନାହିଁ, ତେଣୁ ସମସ୍ତ 1ରୁ 19 ବର୍ଷ ବୟସର ପିଲାମାନେ କୃମିନାଶକ ବଟିକା ଖାଇବା ଉଚିତ ବୋଲି କହିଥିଲେ। କୃମି ସଂକ୍ରମଣ ନ ହେବା ପାଇଁ ଖାଇବା ପୂର୍ବରୁ ହାତ ଧୋଇବା, ଶୌଚାଳୟ ବ୍ୟବହାର ପରେ ହାତକୁ ଭଲ ଭାବେ ସାବୁନରେ ସଫା କରିବା ଓ ଚପଲ ବ୍ୟବହାର କରିବା ସମ୍ପର୍କରେ ଗୁରୁତ୍ୱ ଆରୋପ କରିଥିଲେ। ଶେଷରେ ଜିଲ୍ଲାପାଳ ବିଦ୍ୟାଳୟର ଛାତ୍ରୀମାନଙ୍କୁ କୃମି ବଟିକା ଖାଇବାକୁ ଦେଇଥିଲେ। ଉକ୍ତ ଉତ୍ସବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ମନୋରଞ୍ଜନ ମହାପାତ୍ର, ପାର୍ଥସାରଥୀ କରଶର୍ମା, ସ୍ୱସ୍ତି ମହାନ୍ତି, ଅମିତା ପଣ୍ଡା, ଦୀପ୍ତିମୟୀ ଷଡ଼ଙ୍ଗୀ, ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ଛାତ୍ରୀମାନଙ୍କ ସହ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।